କରିବା ଏକ ଗୁରୁତ୍ବପୂର୍ଣ୍ଣ ଖବର। ନୂଆବର୍ଷରେ ଫୁଟିଲା ଗୁଳି, ବୁଲିଲା ଖଣ୍ଡା। ଘଟଣା ଘଟିଛି ଗଞ୍ଜାମ ରମ୍ଭା ଥାନା ଗଣ୍ଡାପଲ୍ଲୀ ଓଡିଆରପି କଲୋନୀରେ। ଗତକାଲି ବିଳମ୍ବିତ ରାତିରେ ଗଣ୍ଡାପଲ୍ଲୀ ଓଡିଆରପି କଲୋନୀରେ ଭଡ଼ାରେ ରହୁଥିବା କିଛି ଯୁବକଙ୍କ ସହିତ ବାହାରୁ ଆସିଥିବା କିଛି ଯୁବକଙ୍କ ମଧ୍ୟରେ ଛୁରାମାଡ଼ ସହିତ ଫାଙ୍କା ଗୁଳି ଚାଳନା ମଧ୍ୟ ହୋଇଥିଲା। ଆଉ ଏଥିରେ ଉଭୟ ପକ୍ଷର 4 ଜଣ ଯୁବକ ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି। ଗୁରୁତର ଅବସ୍ଥାରେ 4 ଜଣଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଗୁଳିକାଣ୍ଡ ଘଟାଇଥିବା କିଛି ଯୁବକ ଘଟଣାସ୍ଥଳରୁ ଫେରାର ହୋଇଯିବାରେ ସକ୍ଷମ ହୋଇଛନ୍ତି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ଗୁଳିକାଣ୍ଡ ଓ ଛୁରାମାଡ଼ ହୋଇଥିବା ସୂଚନା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି କୈଳାସ ବେହେରା ରହିଛନ୍ତି ଫୋନଲାଇନରେ। କୈଳାସ, ଜାଣିବା ପାଇଁ ଚାହିଁବୁ ଯେ କେଉଁଭଳି ପରିସ୍ଥିତିରେ ଘଟଣା ଘଟିଲା ଏବଂ ବର୍ତ୍ତମାନ ଦୁର୍ବୃତ୍ତଙ୍କ ସମ୍ପର୍କରେ ପୋଲିସ କିଛି ଜାଣିବାକୁ ପାଇଲାଣି?
ଦେଖନ୍ତୁ, ନିହାତି ଭାବେ ଯଦି କହିବା, ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଲୋକେ ନୂଆବର୍ଷକୁ ସ୍ୱାଗତ କରୁଥିଲେ, ସେଇ ସମୟରେ ଏଭଳି ଭାବେ ରମ୍ଭା ଥାନା ଅନ୍ତର୍ଗତ ଗୁଣ୍ଡାପଲ୍ଲୀର ଓଡିଆରପି କଲୋନୀ ରହିଛି, ସେ ଓଡିଆରପି କଲୋନୀରେ କିଛି ଦୁର୍ବୃତ୍ତ ମାନେ ପଶି ଆସିଥିଲେ ଏବଂ ଯୋଉମାନେ ଓଡିଆରପି କଲୋନୀରେ ଭଡା ସୂତ୍ରରେ ରହୁଥିଲେ ପାଖାପାଖି 4 ଜଣ, ସେମାନଙ୍କୁ ପ୍ରଥମେ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ ଏବଂ ପ୍ରତି ଆକ୍ରମଣରେ ଗୁଳି ଫୁଟାଫୁଟି ହେଇଥିଲା ଏବଂ ଏହା ସହିତ ଖଣ୍ଡା ମଧ୍ୟ ବୁଲୁଥିଲା, ଯାହାଫଳରେ କି ଯୋଉ ଭଡାରେ ରହୁଛନ୍ତି ଯୁବକମାନେ, ସେଥିମଧ୍ୟରୁ 3 ଜଣ ଆହତ ହେଇଥିବା ବେଳେ ଅନ୍ୟ ଯେଉଁମାନେ ଆକ୍ରମଣ କରିବା ପାଇଁ ଓଡିଆରପି କଲୋନୀ ଭିତରେ ଥିଲେ, ସେମାନଙ୍କ ମଧ୍ୟରୁ ଜଣେ ମଧ୍ୟ ଆହତ ହେଇଥିଲେ, ଯାହାଫଳରେ ଉଭୟ ପକ୍ଷରୁ 4 ଜଣ ଆହତ ହେଇଛନ୍ତି। ପ୍ରଥମେ ଆହତଙ୍କୁ ଯାହାକି ଖଲିକୋଟ ମେଡିକାଲ ଏବଂ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି ଏବଂ ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ରମ୍ଭା ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଖଲିକୋଟ ମେଡିକାଲରେ ମଧ୍ୟ ପହଞ୍ଚିଥିଲା ରମ୍ଭା ଥାନା ପୋଲିସର ଏକ ଟିମ୍ ଏବଂ ତଦନ୍ତ ପରେ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସେମାନଙ୍କ ମଧ୍ୟରେ ପୂର୍ବ ଶତ୍ରୁତା ରହିଥିଲା। ତେବେ ପୂର୍ବ ଶତ୍ରୁତାର ପ୍ରଥମ କାରଣ ଜଣାପଡୁଛି ଏକ ପ୍ରେମ ବ୍ୟାପାରକୁ ନେଇ ଥିଲା ବୋଲି ସ୍ପଷ୍ଟ ହଉଛି। ତେବେ ପରବର୍ତ୍ତୀ ସମୟରେ ମଧ୍ୟ ରମ୍ଭା ଥାନା ପୋଲିସ ଅଧିକ ମଧ୍ୟ ତଦନ୍ତ ଜାରି ରଖିଛି। ତେବେ କେଉଁ କାରଣ ଯୋଗୁଁ ଏବଂ ଏଭଳି ଏବେ ଯୋଉ ଆକ୍ରମଣ ହେଲା, ପୂର୍ବରୁ ସେମାନଙ୍କ ମଧ୍ୟରେ କୌଣସି ପ୍ରକାର ଗଣ୍ଡଗୋଳ ହେଇଥିଲା କି ନାହିଁ, ଆଉ ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ କରୁଛି ରମ୍ଭା ଥାନା ପୋଲିସ।
ଯେଉଁ ଯୁବକମାନେ ବର୍ତ୍ତମାନ ଆହତ ହୋଇଛନ୍ତି, ସେମାନଙ୍କର ଅବସ୍ଥା କିଭଳି ରହିଛି ଏବଂ ଯେଉଁଭଳି ଭାବରେ ଆଗକୁ ଏଭଳି ଘଟଣା ନ ଘଟିବ ସେଥିପାଇଁ ପୋଲିସ କ'ଣ ପଦକ୍ଷେପ ନେଉଛି, କୈଳାସ?
ଦେଖନ୍ତୁ, ନିହାତି ଭାବେ ଯେହେତୁ ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଲା ପରେ ଖଲିକୋଟ ଥାନା ଏବଂ ଖଲିକୋଟ ପୋଲିସ ଏବଂ ରମ୍ଭା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଥିଲା। ଏବଂ ଅନ୍ୟପଟେ ଯଦି କହିବା, ଗତକାଲି ରାତିରେ ହିଁ 4 ଜଣଙ୍କୁ ଖଲିକୋଟ ପରେ ବ୍ରହ୍ମପୁର ଏମକେସିଜି ମେଡିକାଲ ଅଣାଯାଇଥିଲା। ସେଠାରେ ବର୍ତ୍ତମାନ ଚିକିତ୍ସା ଚାଲିଛି। ଯୋଉ 3 ଜଣ ରହିଛନ୍ତି ଯୁବକମାନେ, ଯୋଉମାନେ ଓଡିଆରପି କଲୋନୀ, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟତଃ ମଧ୍ୟ ରହିଥିବ। ଅନ୍ୟପଟେ ଯୋଉମାନେ ଆକ୍ରମଣକାରୀ, ସେଥିମଧ୍ୟରୁ ଜଣେ ଯୋଉ ଆହତ ହେଇଛନ୍ତି, 4 ଜଣଙ୍କ ଅବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ରୂପେ ସ୍ଥିର ରହିଛି ଏବଂ ବର୍ତ୍ତମାନ ତାଙ୍କର ବିଭିନ୍ନ ସ୍ଥାନରେ ଯୋଉ କ୍ଷତ ଚିହ୍ନ ରହିଛି, ସେ ନେଇ ମଧ୍ୟ ବର୍ତ୍ତମାନ ଯାହାକି ସେମାନଙ୍କର ଚିକିତ୍ସା ମଧ୍ୟ ପରବର୍ତ୍ତୀ ସମୟରେ ମଧ୍ୟ ଅଧିକ ତଦନ୍ତ କରାଯିବ ଯେ କେଉଁ କାରଣ ଯୋଗୁଁ ଏଭଳି ଏବେ ଘଟଣା ଘଟିଥିଲା, ପୂର୍ବରୁ କୌଣସି ପ୍ରକାର ସେମାନଙ୍କ ମଧ୍ୟରେ ଗଣ୍ଡଗୋଳ ଥିଲା, ଯେ ପ୍ରେମ ସମ୍ପର୍କ ହିଁ ଗୋଟିଏ ନା ଆଉ କୌଣସି ପ୍ରକାର ଶତ୍ରୁତା ରହିଛି, ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ କରିବ ରମ୍ଭା ଥାନା ପୋଲିସ।
ନିଶ୍ଚିତ ଭାବରେ କୈଳାସ, ବହୁତ ବହୁତ ଧନ୍ୟବାଦ। କୈଳାସ ବେହେରା ରହିଥିଲେ ଆମ ବ୍ରହ୍ମପୁର ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ଗୁରୁତର ଅବସ୍ଥାରେ 4 ଜଣଙ୍କୁ ଏମକେସିଜିକୁ ସ୍ଥାନାନ୍ତର କରାଯାଇଥିବା ବେଳେ ସମସ୍ତଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି। କିନ୍ତୁ ଯେଉଁ ଯୁବକମାନେ ଗୁଳିକାଣ୍ଡ ଘଟାଇବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି, ସେମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢ଼ାଉ କରୁଛି। ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଯାଇଥିବା ବେଳେ ନୂଆବର୍ଷରେ ଗୁଳି ଫୁଟି ଖଣ୍ଡା ବୁଲାଇ ଏଭଳି ଭାବରେ ଖବର ଯେତେବେଳେ ସକାଳୁ ସକାଳୁ ସାମ୍ନାକୁ ଆସିଲା, ରମ୍ଭା ଥାନା ଗଣ୍ଡାପଲ୍ଲୀ ଓଡିଆପି କଲୋନୀ ଭିତରେ ଘଟଣା ଘଟିଥିବା ଜଣାପଡ଼ିଥିଲା। ବିଳମ୍ବିତ ରାତିରେ ଉଭୟ ପକ୍ଷରୁ 4 ଜଣ ଯୁବକ ପରସ୍ପରକୁ ଆକ୍ରମଣ ଏବଂ ପ୍ରତ୍ୟାକ୍ରମଣ କରିଥିଲେ। ଖଣ୍ଡା ବୁଲିଥିଲା, ଗୁଳି ମଧ୍ୟ ଫୁଟିଥିଲା। ତେବେ ଗୁଳି ମାଡ଼ରେ କେହି ଆହତ ହୋଇନଥିବା ବେଳେ ଖଣ୍ଡା ଚୋଟରେ 4 ଜଣ ଯୁବକ ଆହତ ହୋଇ ବର୍ତ୍ତମାନ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି।